ଦିବ୍ୟାଙ୍ଗ ଯୁବତୀଙ୍କ ବିବାହକୁ ନେଇ ବିବାଦ। ବାପା ମା ଦେଉଛନ୍ତି ସହମତି। ବିବାହକୁ ନେଇ ଭାଇଙ୍କ କଡ଼ା ବିରୋଧ। ବାହାଘର ବେଦୀରେ ପହଞ୍ଚିଲେ ପୋଲିସ। ଉଭୟ ପକ୍ଷର ସହମତିରେ ବାହାଘର ହେଲା ଶେଷ। ରାଜଧାନୀରେ ଦିବ୍ୟାଙ୍ଗଙ୍କ ବିବାହକୁ ନେଇ ଉଠିଛି ବିବାଦ। ଭୁବନେଶ୍ୱର ୟୁନିଟ 9 ସ୍ଥିତ ଗାୟତ୍ରୀ ଶକ୍ତିପୀଠରେ ଗତକାଲି ଚାଲିଥିଲା ବାହାଘର। ବେଦୀ ସଜା ହୋଇଥିଲା। ବ୍ରାହ୍ମଣ ପହଞ୍ଚି ବୈଦିକ ରୀତିନୀତି ଅନୁସାରେ ସବୁକିଛି ଠିକ୍ ହୋଇଥିଲା। ବର ଓ ତାଙ୍କ ସମ୍ପର୍କୀୟମାନେ ମଣ୍ଡପରେ ମଧ୍ୟ ପହଞ୍ଚିଥିଲେ। ହେଲେ କନ୍ୟା ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ବିବାଦ। ଘଟଣାସ୍ଥଳରେ ସହିଦନଗର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା, କାହିଁକି ନା ଯୁବତୀ ଜଣକ ଥିଲେ ଦିବ୍ୟାଙ୍ଗ। ତେବେ ଏହି ବିବାହକୁ ବିରୋଧ କରି ବାଙ୍ଗାଲୁରୁରେ ରହୁଥିବା ଦିବ୍ୟାଙ୍ଗ ଯୁବତୀଙ୍କ ଭାଇ ଏହି ଖବର ପାଇବା ପରେ ପୋଲିସ ସହ ଯୋଗାଯୋଗ କରି ରିପୋର୍ଟ ଦେଇଥିଲେ।
ଯେଉଁଥିରେ କି ମୁଁ ମୋ ପ୍ୟାରେଣ୍ଟସ୍କୁ ଆଗରୁ ବି ସେମାନେ କହିଥିଲେ, ମୁଁ ମନା କରିଥିଲି, କାରଣ ମୋ ସିଷ୍ଟର ହେଲା ଗୋଟେ ସ୍ପେଶାଲ ଚାଇଲ୍ଡ ଆଉ ତାର ମେଡ଼ିକାଲ ସାର୍ଟିଫିକେଟ୍ ବି ଦେଖିବେ, ସିଏ ହେଲା 75% ମେଣ୍ଟାଲି ରିଟାର୍ଡେଡ଼। ମୁଁ ଆଗରୁ ଏଇ ବିଷୟରେ ଡକ୍ଟର ସହିତ ବି ପଚାରି ଉଚାରି କରିଥିଲି, ଯେତେବେଳେ ମୋ ପ୍ୟାରେଣ୍ଟସ୍ ମୋ ସାଙ୍ଗରେ ଥିଲେ। ଡକ୍ଟର ବି କହିଥିଲା କି ଏମିତି ଝିଅମାନଙ୍କୁ ବାହାଘର କଲେ ବହୁତ ଫ୍ୟୁଚର ଅସୁବିଧା ହେବ।
ତାଙ୍କ ଭଉଣୀ ବିବାହ ଯୋଗ୍ୟ ନୁହନ୍ତି। ସେ ନିଜ କାମ ନିଜେ କରିବା ପାଇଁ ମଧ୍ୟ ଅସମର୍ଥ। ତେଣୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଡାକ୍ତରଙ୍କ ସହ ଯୋଗାଯୋଗ କରାଯାଉଛି। ଏଭଳି ସ୍ଥଳେ ତାଙ୍କ ବିବାହ କରିବା ଠିକ୍ ନୁହେଁ ବୋଲି ଭାଇ କହିଛନ୍ତି।
ଡକ୍ଟର ବି କହିଥିଲା କି ଏମିତି ଝିଅମାନଙ୍କୁ ବାହାଘର କଲେ ବହୁତ ଫ୍ୟୁଚର ଅସୁବିଧା ହେବ। ତେଣୁ ଆଗରୁ ବାପାଙ୍କୁ ମୁଁ ବାରମ୍ବାର ବୁଝେଇଛି, ତଥାପି ବାପା ବୁଝି ଯାଇଥିଲେ, ବାହାଘର କରୁନଥିଲେ। ଏବେ ଏଇ ଯେଉଁ ପିଲାଟି ଆସିଛି, ଯାହାର ନାଁ ହେଲା, ଯିଏ ହେଲା ଧଇସାଇ ଡଙ୍କିରିର ପିଲାଟା, ଯିଏ ଏବେ ବାପା ମାଆଙ୍କୁ ଫସେଇକି ବାହାଘର କରିବା ପାଇଁ ତାଙ୍କୁ ଇନଫ୍ଲୁଏନ୍ସ କରିଥିଲା, ସିଏ ବାପା ମାଆଙ୍କର ଫାଇଦା ନେଉଛି। ବାପା ମା ଟିକେ ସ୍ପିରିଚୁଆଲି ଇନକ୍ଲାଇଣ୍ଡ ଆଉ ସେମାନେ ପୂଜା ପାଠରେ ବହୁତ ବିଶ୍ୱାସ କରନ୍ତି। ସେ ପିଲା ତାର ଫାଇଦା ଉଠେଇକି ସେ ପ୍ୟାରେଣ୍ଟସଙ୍କ ସହିତ ଖାଲି ପୂଜା ରିଲେଟେଡ଼ କଥାବାର୍ତ୍ତା କରୁଛି।
ଅପରପକ୍ଷରେ ଏହି ଦିବ୍ୟାଙ୍ଗ ଯୁବତୀ ଚିକିତ୍ସା ହେଉଥିବା ମେଡିକାଲ ପ୍ରେସ୍କ୍ରିପସନ ରିପୋର୍ଟକୁ ନେଇ ମତ ରଖିଛନ୍ତି ମାନସିକ ରୋଗୀ ବିଶେଷଜ୍ଞ। ସେ କହିଛନ୍ତି, ଏହି କ୍ଷେତ୍ରରେ ଯୁବତୀଙ୍କ ବିବାହ ସମ୍ଭବ ନୁହେଁ। ବିବାହ ପରେ ଯଦି ସେ ଗର୍ଭବତୀ ହୁଅନ୍ତି, ତେବେ ମା ଓ ଛୁଆ ଉଭୟଙ୍କ ଜୀବନ ପ୍ରତି ବିପଦ ରହିଛି।
ନର୍ମାଲ ହଉ, ଆବନର୍ମାଲ ହଉ, ପ୍ରେସର ଆସିବ, ଲୋକ ଡିସାଟିସ୍ଫାଇଡ଼ ହେବେ, କ୍ରିଟିକାଲ କମେଣ୍ଟସ୍ ଆସିବ, ଅସୁବିଧା ହେବ, ସ୍ୱାମୀ ଉପରେ ବି ପ୍ରେସର ପଡ଼ିବ, ତାପରେ ପ୍ରୋବ୍ଲେମ୍ସ ଆରମ୍ଭ ହେବ। ସପୋଜ୍ ସେ ପ୍ରେଗନେଣ୍ଟ ହେଇଗଲା, ସପୋଜ୍ କ'ଣ ହେବ? ଛୁଆଟା ରଖିବ ନା ରଖିବନି? ଛୁଆଟା ଯଦି ପେଟରେ ଅଛି, କେୟାର ନେଇପାରିବନି। ଛୁଆ ଜନ୍ମ ହେଲା ପରେ କେୟାର ନେଇପାରିବନି। ଜଣେ ଯିଏ ନିଜର କେୟାର ନେଇପାରୁନି, ସେ ଆଉ ଗୋଟେ ଛୁଆର କେମିତି ନେବ? ସୋ ଅଲ୍ଟିମେଟଲି କମ୍ପ୍ରମାଇଜ୍ ହେଇଯିବ, ତା ମେଣ୍ଟାଲ ହେଲ୍ଥ ଉପରେ ପ୍ରେସର ଆସିବ, ଡିପ୍ରେସ୍ଡ ହେଇଯିବେ, ଆନ୍ସିୟସ୍ ହେଇଯିବେ, ସୁଇସାଇଡ଼ାଲ ହେଇଯିବେ। କେବେ କେବେ ଅନ୍ୟ ଜିନିଷ ବି ହେଇଯାଉଛି, ହଜବେଣ୍ଡ ମାନେ ମ୍ୟାନେଜ୍ କରିପାରିବେନି, and sometimes it is genuine. ଦେଖନ୍ତୁ, ମୁଁ ତାଙ୍କର ସାର୍ଟିଫିକେଟ୍ ଦେଖିଲି, moderate to severe mental retardation ଭଳିଆ ଲାଗୁଛି। ତାଙ୍କର ବିହେଭିୟର ଦେଖିଲି ମ୍ୟାରେଜ୍ ବେଳକୁ, the way she was smiling, ହସୁଛି, ଇନ୍ଆପ୍ରୋପ୍ରିଏଟ୍ ଏଇଟା ରହୁଛି, ସେ ଯେମିତି କଥା ହେଉଛନ୍ତି, ଯାହା କୁହାହେଉଛି, ମୋତେ ଲାଗୁନି କି she is fit for marriage। ନା ସେ ବୁଝୁଛି ମ୍ୟାରେଜ୍ କ'ଣ ନା। ତ ଏସବୁ ଆଙ୍ଗେଲରୁ ଏମିତି ଲୋକଙ୍କୁ ବାହା କରିଦେଲେ ଆମେ ତାଙ୍କୁ ଗୋଟେ ଛୋଟ ପ୍ରୋବ୍ଲେମରୁ ବିରାଟ ବଡ଼ ପ୍ରୋବ୍ଲେମକୁ ପେଲି ଦେଉଛେ।
ମୁଁ ତାପରେ ଏତିକି ଆପଣଙ୍କୁ କହିବି ଯେ ଆଜ୍ଞା, ହିନ୍ଦୁ ମ୍ୟାରେଜ୍ ଆକ୍ଟ ଯେଉଁ ଆମର ଅଛି, ସବ୍ ରେଜିଷ୍ଟର ସାମ୍ନାରେ ଗୋଟେ ମେଣ୍ଟାଲି ରିଟାର୍ଡେଡ଼ ପର୍ସନର, ଚାहे ସେ ବର ହଉ ବା କନ୍ୟା ହଉ, ବାହାଘର ହେଇପାରିବ ନାହିଁ। କାହିଁକିନା consent is essentially required. Consent ଯେଉଁ ଜିନିଷଟା, ସେ ଜିନିଷଟା ନିହାତି ଆବଶ୍ୟକ ବାହାଘର ପାଇଁ, ଯେଉଁଟା ଗୋଟେ ମେଣ୍ଟାଲି ରିଟାର୍ଡେଡ଼ ପର୍ସନ୍ କେଉଁଠୁ ଦେବ? ଦେଇପାରିବ ନାହିଁ। ତେଣୁ ଆଇନରେ ଏହାର କୌଣସି ପ୍ରାବଧାନ ନାହିଁ ଯେ ଏ ପ୍ରକାର ବାହାଘର ହେଇପାରିବ।
ଏପରି ସ୍ଥଳେ ତାଙ୍କ ଜୀବନ ମଧ୍ୟ ଚାଲି ଯାଇପାରେ। ତେଣୁ ଏହି ସମୟରେ ଦିବ୍ୟାଙ୍ଗ ଯୁବତୀଙ୍କୁ ବିବାହ ନୁହେଁ, ବରଂ ତାଙ୍କର ଚିକିତ୍ସା କରାଯିବା ଆବଶ୍ୟକ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ବିବାହକୁ ନେଇ ବିବାଦ ଦେଖାଯାଇଥିବା ବେଳେ ବିବାହ ଗତକାଲିଠାରୁ ଶେଷ ହୋଇସାରିଛି। ତେବେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଭଉଣୀ ପାଇଁ ନ୍ୟାୟ ଦାବି କରିଛନ୍ତି ଦିବ୍ୟାଙ୍ଗଙ୍କ ଭାଇ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।